ଯେଉଁ ନିୟମ ଅନୁସାରେ ସେମାନେ ସସ୍ପେଣ୍ଡ ହେଇପାରିବେ ଏବଂ ତାଙ୍କର ସଭ୍ୟପଦ ରଦ୍ଦ ହେବ, ସେଇ ନିୟମକୁ ଆମେ କୋର୍ଟ, ଆପଣ ଦେଖୁନାହାନ୍ତି, 8ଟା ଯାକର ଆମେ ଅଲଗା ଅଲଗା ନିୟମ ଏ କରିକି ଦେଇଛୁ। ଆପଣ ଦେଖନ୍ତୁ, ଆମେ ବାଚସ୍ପତିଙ୍କୁ ଦେଇଛୁ। ଆପଣ
ବିଧାୟକ, ସେମାନଙ୍କର ବ୍ୟକ୍ତିଗତ ଭାବରେ ସେମାନେ ମତ ଦାନ କରିପାରିବେ ତ? ଏଇ କଥା ସେମାନେ ଉପସ୍ଥାପନ କରୁଛନ୍ତି।
ସେମାନେ ବିଧାୟକ ହେଇଥିଲେ ବିଜୁ ଜନତା ଦଳରୁ ଶଙ୍ଖ ଚିହ୍ନରେ ହେଇଥିଲେ। ଯଦି ତାଙ୍କର ଏତେ ଲୋକପ୍ରିୟତା ଅଛି, ରିଜାଇନ୍ ଦେଇ ଦିଅନ୍ତୁ। ରିଜାଇନ୍ ଦେଇକି ସେମାନେ ଅନ୍ୟ ଦଳରୁ ଯାଇକି
ନିଲମ୍ବିତ କାହିଁ କରୁଛନ୍ତି? ବହିଷ୍କାର କରୁନାହାନ୍ତି?
ନିଲମ୍ବିତ ଆମେ ଏଇଥିପାଇଁ କରୁଛୁ, ତାଙ୍କର ଲୋକପ୍ରିୟତା କେତେ, ସିଏ ନିଜେ ରେଜିଗ୍ନେସନ ଦେଇକି ଯାଇକି ଭୋଟ ଲଢ଼ନ୍ତୁ।
ଏବେ ତ ଆସିନି ଭୋଟ, ସେ କାହିଁ ରେଜିଗ୍ନେସନ ଦେବେ? କିଏ କାହାର ପଦବୀ ଛାଡ଼ିଲାଣି ସାର୍?
ନା, ହୋ, ପଦବୀଟା ମାଡ଼ି ବସିବ ନବୀନ ପଟ୍ଟନାୟକଙ୍କ ପାଖରୁ ଓ କ୍ଷମତାଟା ଯାଇକି ଅନ୍ୟ ଆଡ଼େ କହିବେ ଆମେ ସବୁ ବିରାଟ ନେତା, ଆମର ଲୋକପ୍ରିୟତା ଅଛି। ନବୀନ ପଟ୍ଟନାୟକ ଲୋକପ୍ରିୟତା, ଶଙ୍ଖ ଚିହ୍ନ ଲୋକପ୍ରିୟତାରେ ସେ ଜିତିଛନ୍ତି।
କହୁଛନ୍ତି ନବୀନଙ୍କର ଲୋକପ୍ରିୟତା ନାହିଁ, ସିଏ ହାରିଲେ।
ନବୀନଙ୍କ ଲୋକପ୍ରିୟତାରେ, ଶଙ୍ଖ ଚିହ୍ନ ଲୋକପ୍ରିୟତାରେ ସେ ଜିତିକି ଆସିଛନ୍ତି। ସେ ରିଜାଇନ୍ ଦେଇକି ତାଙ୍କ ଲୋକପ୍ରିୟତା ପ୍ରମାଣ କରନ୍ତୁ।
କହୁଛନ୍ତି ବର୍ତ୍ତମାନ ତ ନବୀନଙ୍କର ଲୋକପ୍ରିୟତା ନାହିଁ ବୋଲି କୁହାଗଲାଣି, ସିଏ ତ ନିଜେ ହାରିଲେ।
ଆମେ ତ କହୁଛୁ ସେ ରେଜିଗ୍ନେସନ ଦେଇକି ଅନ୍ୟ ଦଳରୁ ଯାଇକି ଲଢ଼ନ୍ତୁ।
ମ୍ୟାଡ଼ାମ, ତାଙ୍କୁ ବାହାର କରୁନାହାନ୍ତି?
ଆମେ ବା ସସ୍ପେଣ୍ଡ କରିଦେଇଛୁ।
କାହିଁ ବହିଷ୍କାର?
ତାଙ୍କୁ ଟିକେ ଲାଜ ମାଡ଼ିବା କଥା। ସେ ଦଳରେ କାହିଁ ରହିଛନ୍ତି? ସେ ରିଜାଇନ୍ ଦେଇକି ପଳଉନାହାନ୍ତି।
ଲଢ଼େଇ କେମିତି?
ସିଏ ସେମାନେ ନ୍ୟାୟିକ ଲଢ଼େଇ ଆମେ ବାଚସ୍ପତିଙ୍କୁ ଅପେକ୍ଷା କରୁଛୁ। ବାଚସ୍ପତି ନିଷ୍ପତ୍ତି ନେଲା ପରେ ଆମେ ପୁଣି ବିଚାର କରିବୁ ଆଉ।
ବାଚସ୍ପତି ଯଦି ନିଷ୍ପତ୍ତି ନ ନିଅନ୍ତି, ଏପର୍ଯ୍ୟନ୍ତ ତ 42 ଦିନ ହେଇଗଲାଣି, ଆପଣ ଏତେ
ବାଚସ୍ପତି ନିଷ୍ପତ୍ତି ନେବେ ନାହିଁ ବୋଲିକି ଆପଣ କେମିତି ଜାଣିଲେ? ଆପଣ ଆଲୋଚନା କରିଛନ୍ତି?
ପଚାରୁଛି।
ନା, ଆଲୋଚନା ନ କଲେ ପୁଣି ଆମେ ଆମର ଆଲୋଚନା କରିବୁ, ଆମେ ନୀତିଗତ ଆଲୋଚନା କରିବୁ ଏବଂ ନ୍ୟାୟିକ ବ୍ୟବସ୍ଥା କ'ଣ କରିବା କଥା ଆମେ ନିଶ୍ଚିତ ଭାବରେ କରିବୁ।
ଗୋଟେ କୁହାଯାଉଛି କି ଯେଉଁଭଳି ଭାବରେ ସ୍ୱତନ୍ତ୍ର ବିଧାନସଭା ବସିବ 30 ତାରିଖରେ, ଆପଣମାନେ ତାକୁ ହାଇଡ୍ କରିବେ, ଇଏ ଗୋଟେ ଆଉ ଗୋଟେ ନୂଆ କି ମହିଳା ସଂରକ୍ଷଣକୁ ନେଇକି ଆପଣ ବ୍ୟାକଫୁଟରେ ଅଛନ୍ତି ବୋଲି।
କ'ଣ ହାଇକ? ବେହିଆ, ଶୁଣନ୍ତୁ, ବେହିଆ, ଅଲଜ୍ଜା, ମିଛୁଆ ଗଭର୍ଣ୍ଣମେଣ୍ଟ। ମହିଳା ବିଲ୍ ପାସ୍ ହେଇସାରିଛି ପାର୍ଲିଆମେଣ୍ଟରେ 2023 ମସିହାରେ। ତାକୁ କାର୍ଯ୍ୟକାରୀ ନକରି କେବଳ ଆମେ ମହିଳାମାନଙ୍କ ପାଇଁ କାନ୍ଦୁଛୁ, ଆଉ କୌଣସି ଦଳ କାନ୍ଦୁନାହିଁ। ଆକୁ ପ୍ରମାଣ କରିବାକୁ ଯେଉଁ ବିଲ୍ ଆଣିଥିଲେ, ଧରା ପଡ଼ିଗଲା ତାଙ୍କର ଚୋରି, ଧରା ପଡ଼ିଗଲା ତାଙ୍କର ମିଛ। ସେଇଥିପାଇଁ ତାକୁ ଲୁଚେଇବା ପାଇଁ ଇଏ ବେପାର ଚଲେଇଛନ୍ତି।
ଆପଣଙ୍କ ଉପରେ ଆରୋପ ଆଣୁଛନ୍ତି।
ନା, ଆମ ଉପରେ ବେହିଆଙ୍କର କ'ଣ, ମିଛୁଆଙ୍କର ଆଉ କ'ଣ ଅଛି? ଆପଣ କ'ଣ ଜାଣିନାହାନ୍ତି 23 ମସିହାରେ ବିଲ୍ ପାସ୍ ହେଇଥିଲା? ଆପଣ ଜାଣିନାହାନ୍ତି? ଜାଣିନାହାନ୍ତି ନା ଜାଣିଛନ୍ତି ନା ଜାଣିନାହାନ୍ତି? ଆଉ ସିଏ ଆଣୁଛନ୍ତି, ଆପଣ କହୁନାହାନ୍ତି? ଆପଣ କହୁନାହାନ୍ତି? 18 ମସିହାରେ ଆମର ସଂକଳ୍ପ ଆସିଥିଲା ବିଧାନସଭାରେ, ଆପଣ ଜାଣିନାହାନ୍ତି? ଆପଣଙ୍କ ଟିଭି ଦେଖାଏ ନାହିଁ? କହୁନାହାନ୍ତି ଆପଣ? ଆପଣ ପୁଣି ନୂଆ କଥା କ'ଣ ପଚାରୁଛନ୍ତି? ଆପଣ କହୁନାହାନ୍ତି ସେ କଥା।
କ'ଣ ରଖିବ ତାହେଲେ ଉତ୍ତର? ସିଏ ତ ଆପଣଙ୍କ ଉପରେ ବିରୋଧ ଆଣୁଛନ୍ତି।
ନା, ବିରୋଧ ଆପଣ କହୁନାହାନ୍ତି ନିଜେ। ଆପଣଙ୍କ ଟିଭି ବି ସେଦିନ ଦେଖାଇଥିଲା ଯେ 18 ମସିହାରେ ଯେ ନବୀନ ବାବୁ ଯେଉଁଭଳି ଭାବରେ ସଂକଳ୍ପ ପାରିତ କରି ବିଭିନ୍ନ ରାଜ୍ୟକୁ ପଠାଇଥିଲେ, 23 ମସିହାରେ ପାର୍ଲିଆମେଣ୍ଟରେ ପାସ୍ ହେଲା, ତା କାହିଁ ଛାପିକି ରଖିଥିଲେ? କ'ଣ ଉଦ୍ଦେଶ୍ୟ ଥିଲା ପଚାରୁନାହାନ୍ତି ଆପଣମାନେ? ଆପଣ ତ ଜଣେ ମହିଳା।
ଆମେ ତ ପଚାରୁଛୁ ଯେ ଆପଣ
କ'ଣ ଉତ୍ତର ଦେଉଛନ୍ତି କହୁନାହାନ୍ତି? ଆପଣଙ୍କୁ କ'ଣ ଉତ୍ତର ଦେଉଛନ୍ତି କହୁନାହାନ୍ତି? ମିଛୁଆ ଗାଲୁଆ ତାଙ୍କର କିଛି ଥାଏ। ମିଛୁଆ ମିଛ କହିକି ଯେତେ ବାଟ ଦୌଡ଼ିବେ, ଲୋକ ଜାଣିଲେଣି ଏ ସୁଦୁ ନିରୋଳା ମିଛ କହୁଛନ୍ତି, ଗାଲୁ ମାରୁଛନ୍ତି।
ଲୋକ କହୁଛନ୍ତି ଆପଣ ଯାହା କରୁଛନ୍ତି ଇଏ ପୁରା
କୋଉ ଲୋକ କହିଲେ? କୋଉ ଲୋକ କହିଲେ? କୋଉ ଲୋକ? ଗୋଟିଏ ଲୋକ କହିଲେ? ଗୋଟିଏ ଲୋକ କୁହନ୍ତୁ, କୋଉ ଗୋଟିଏ ଲୋକ କହିଛନ୍ତି? ଆପଣମାନେ କହୁଛନ୍ତି। ଆପଣମାନେ ସରକାରଙ୍କର ମୁଖପାତ୍ର ଭାବରେ ଆପଣ କହୁଛନ୍ତି। କୋଉ ଗୋଟିଏ ଲୋକ କହିଛନ୍ତି କୁହନ୍ତୁ, ତା ନାଁ କୁହନ୍ତୁ।